ଆମେ ବେବିର ମୋର ଚାଲି ଚାଲି ଆସିଛୁ, ଆଉ ସେଠି ସେ ତା ବାପାଙ୍କର ଆଉ ମୋ ପୁଅର ସାଇକେଲ ଆସୁଛନ୍ତି। ଆଉ ଟାଇମ୍ ଆସିକି ହେଇଗଲାଣି 12ଟା, 12:30 ହେଲାଣି। ଗଲେ ପୁଣି ରୋଷେଇ କରିବି। ମେଘ ପୁରା ତୁହକି ତୁହା ଅସରାଇ ବର୍ଷା ପକାଉଛି, ପୁଣି ଛାଡ଼ୁଛି, ପୁଣି ଅସରାଇ ବର୍ଷା ପକାଉଛି। ସେ ତାଙ୍କର ସାଇକେଲ ଆସନ୍ତୁ, ଆମେ ଚାଲି ଚାଲି ଯାଉଥିବି। ଆଉ ଦେଖିବା, କିଏ ଯଦି ଗାଡ଼ି ଆଣି ଆଉଥିବେ କହିବି, ଟିକେ ବସେଇ ନେଇଗଲେ ଶୀଘ୍ର ଘରେ ପହଞ୍ଚିଲେ ରୋଷେଇ କରିବି। ଯଦି ତାର କୁରକୁରିଟା ଧରିଛି, ଖାଇ ଖାଇ ଯାଉଛି। ଆଉ ଅଧା ବାଟରେ ବେବିକି ଆଗରେ ବସେ, ମୋତେ କହୁଛନ୍ତି ପଛରେ ବସେ। ଚାଲି ଚାଲି ଗଲାବେଳେ ଡେରି ହେଉଛି, ସେଥିପାଇଁ ତାକୁ ଆଗରେ ଏଠି ବସଉଛନ୍ତି। ବସ, ତୁ ପଛରେ ବସିବୁ। ଚାଲ। ହଁ। ହଁ, ମୁଁ ବସିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ମୋ ଉପରେ ରଖନ୍ତୁ ଆଉ ମୋ ବ୍ଲଗ୍ ଆଗକୁ ଯାଉ। ଆପଣମାନଙ୍କ ଭଲ ପାଇବା ସେତିକି ଥିବାରୁ, ଆପଣମାନଙ୍କ ଆଶୀର୍ବାଦ ସେତିକି ମୁଁ ପାଇଥିବାରୁ ମୁଁ ଆଜି ପାଇପାରିଛି। ଆଉ ସେତିକି ଆପଣମାନଙ୍କ ଭଲ ପାଇବା ପାଇଛି। ଆମ ବୋଉ ଧରିଛନ୍ତି ପଇସା। ପଇସା ମୋର ଆସିଗଲା ସାଙ୍ଗମାନେ। ଆଉ ମୋ ବହିରେ ପଇସା ନଥିବାରୁ, ବହି ଅପଡ଼େଟ୍ ନଥିବାରୁ, ହେଇନଥିବାରୁ ସେଥିପାଇଁ ପଇସା ମୋର ଆସିପାରୁନଥିଲା। ଆଉ ମୁଁ ଯାଇକିରି ବହିରେ ପଇସା ରଖିକିରି ବହି ଅପଡ଼େଟ୍ କରିବାରୁ ମୋ ପଇସା ଆସିଯାଇଛି। ଆମ ବୋଉଙ୍କ ହାତରେ ପଇସା ବୋଉ ଧରିଛନ୍ତି। ଆଉ କେତେ କ'ଣ ଆସିଛି ଆପଣମାନେ ଭାବୁଥିବେ। ମୋର ହେଇଥିଲା $110 ହେଇଥିଲା, ସେଇ ଅନୁସାରେ ପଇସା ମୋର ଆସିଛି। ଆଉ ବହୁତ ଖୁସି। ଆଉ ମୋ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି ପାଇଛି। ଯାହା ହଉ, ଏତେ ଖୁସି ଲାଗୁଛି। ମୋ ଭଉଣୀମାନେ ଭଲ ଭଲ କମେଣ୍ଟ ଦିଅନ୍ତି, ପଚାରନ୍ତି ଆସିଲା କି ନାହିଁ ପଇସା, ସବୁବେଳେ ପଚାରନ୍ତି ଆଉ ଅପେକ୍ଷା କରିଥିଲେ କେଉଁ ଦିନ ଭଉଣୀର ପଇସା ଆସିବ। ମୋତେ ବହୁତ ଖୁସି ଲାଗେ ମୋ ଭଉଣୀମାନଙ୍କର ଏଇ କଥା, ମୋତେ ବହୁତ ଖୁସି ଲାଗେ। ମୁଁ କହିଲି ଆଗ ମୋ ଭଉଣୀମାନଙ୍କୁ ଆଗ କହିବି, ନ କହିଲେ ଆଗ ହେବନି। ଆଉ
ହଁ।
ତୁ କହୁନୁ।
ବରା ଖାଇବୁ?
ମା କହ, ମା କହ।
ସାଙ୍ଗମାନେ, ଆମ ବୋଉ ଦେଖନ୍ତୁ ହାତରେ ପଇସା ପାଇକିରି କେତେ ଖୁସି। ଚାଲନ୍ତୁ ଦେଖିବା, ଆମ ବୋଉକୁ ପଚାରିବା। ବୋଉ, ଆଜି ତମେ କେତେ ଖୁସି ୟୁଟ୍ୟୁବ୍ ପଇସା ପାଇକିରି? ଆଉ ମୋ ହଁ, ଆଉ ମୋ ଆମ ଭାଇ ଭଉଣୀମାନଙ୍କୁ କ'ଣ କୁହନ୍ତୁ।
ଖୁସି। ଖୁସି ହେଇଛି। ଆଉ ସିଏ ସେମିତି ଆସିଛି, ତାଙ୍କରି ଆଶୀର୍ବାଦ ତ ହେଲା। ଆଉ ସିଏ ଯଦି ନ ଚାହିଁଥାନ୍ତେ କ'ଣ ହେଇଥାନ୍ତା?
ନାଇଁ, ସେମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ, ମୋ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତିକି ପାଇପାରିଛି। ଆଉ ତାଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଏମିତି ଟିକେ ଆଗକୁ ଯାଉଥାଉ। ଆମ ବୋଉ ଆଜି ବହୁତ ଖୁସି। ଆଉ ତାଙ୍କ ହାତକୁ ମୁଁ ଆଗ ପଇସା ବଢ଼େଇ ଦେଲି। ମୁଁ କହିଲି ବୋଉ ଆମର ଆଗ ଧରନ୍ତୁ। ବେବି, କ'ଣ କହିବୁ? ଦିଦିମାନଙ୍କୁ ଟିକେ ନମସ୍କାର କରିଦେଉନୁ। ବେବି କିଛି କହୁନାହିଁ।
କହୁନୁ, ଦିଦି ମାନେ ନମସ୍କାର, ଦିଦି ନମସ୍କାର କହିଦି।
ତ ବହୁତ ମାନେ ଏତେ ଭଲ ପାଇବା ଦିଅନ୍ତି, ସବୁବେଳେ ପଚାରନ୍ତି ତମ ପଇସା କେଉଁଦିନ ଆସିବ କହିବ। ଯେତିକି ମୁଁ ଯେତିକି ଆଉ ମୋ ପଇସା ତ ସାଙ୍ଗମାନେ ପଳେଇ ଆସିଲା। ମୋତେ ବହୁତ ଖୁସି ଲାଗୁଛି। ଆମ ବୋଉ ବି ଖୁସି, ବହୁତ ଖୁସି ଅଛନ୍ତି। ଆଉ ବୋଉ ଆମର ପଇସା ଧରିଛନ୍ତି।
ଆମର ବା ଖାଇବ ସେ ଗୁପଚୁପ ଖାଇବ, ବରା ଖାଇବ, ଦହିବରା ଆଳୁଦମ ଆସିବ ତାକୁ ଖାଇବ।
ଆଉ ମୋ ପିଲାମାନଙ୍କର ସବୁବେଳେ ଆମର ଡାଲି ଆଳୁ ଭର୍ତ୍ତା ଇଏ ହେଉଥିଲା, ପନିପରିବା ଟିକେ ଘରକୁ ଆସିପାରୁନଥିଲା।
ସବୁ ଖାଇବ। ମାଗି ଖାଇବ।
ଯାହା ହଉ, ପିଲା ବି ପରିବା ଟିକେ ଖାଇପାରିବେ। ତ ବାପା ରାଗିଛନ୍ତି, ବ୍ଲକରେ ଆସିଲେନି। ସେ କହୁଛନ୍ତି ମୋତେ ପଇସା ଦିଅ, ମୁଁ ଖର୍ଚ୍ଚ କରିବି। ଆଉ ମୁଁ ନଦେବେ ନେଇ ଦେଇନଥିବାରୁ ସେ ରୁଷିଛନ୍ତି।
ମୋ ନାତୁଣୀ ତ ନେଇକିରି ବରା ଖାଇବ ଆଉ।
ଆଉ ବୋଉ ଆମର ଧରି ବହୁତ ଖୁସି ବି ହେଉଛନ୍ତି, ପିଲାମାନେ ବହୁତ ଖୁସି ହେଉଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ମୁଁ ଏତିକିଟା ପାଇଛି। ଆଉ କହିଲି ଆଗ ମୋ ଭାଇ ଭଉଣୀମାନଙ୍କୁ ଟିକେ କହିଦିଏ। ସାଙ୍ଗମାନେ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ତ ମୋ ପଇସା ପଳେଇ ଆସିଲା। ବହୁତ ଚିନ୍ତାରେ ଥିଲି ପଇସା ଆସିବ କି ନାହିଁ, ମନ ବହୁତ କଷ୍ଟ ହେଉଥିଲା। ଆଉ ବ୍ୟାଙ୍କ ବି 2 ଦିନ ଯାଇଛି, ଆଉ ବହି ଅପଡ଼େଟ୍ କଲି, ପଇସା ରଖିଲି। ମନ ବହୁତ ଦୁଃଖ ଥିଲା। ମୁଁ ସବୁବେଳେ ମା ତାରିଣୀକି ଡାକେ, ମା ଲୋ, ମୋ ପଇସା ପଳେଇ ଆସୁ, କାହିଁକିନା ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନି ମା, ଏ ବ୍ଲଗ୍ ଦେଖେଇକିରି କରୁଥାଏ। ଆଉ ତୋ ଭଲ ପାଇବା, ତୋ ଆଶୀର୍ବାଦ ସବୁବେଳେ ମୋ ପଟେ ରଖିଥିବୁ ମା। ଆଉ ମୋତେ ଏ ଅସୁବିଧାରେ ମା ପକାନା। ତୋତେ ଭରସା କରିକିରି ମୁଁ ଏ ବାଟକୁ ଆସିଛି ମା। ଆଉ ତୁ ସବୁବେଳେ ମୋତେ ସାହା ହେଇଥା। ଯଦି ବି ମୋ ଦ୍ୱାରା କିଛି ବି ଭୁଲ ହେଉଥିବ, ତୁ ମୋତେ କ୍ଷମା କରିବୁ। ତୁ ସବୁବେଳେ ମୋତେ ଟିକେ କୋଳେଇ ନେବୁ, ଆଉ ଅବାଟରେ ଗଲେ ମୋତେ ତୁ ବାଟକୁ ଆଣିବୁ, ଭୁଲ ଦେଖେଇ ଦେବୁ, ଠିକ୍ ବାଟକୁ ନେବୁ। ସବୁବେଳେ ମୋ ମାଆକୁ ଡାକେ, ଦୁଃଖ ଜଣାଏ।
ଆଉ ମୁଁ ସବୁବେଳେ ମାଆକୁ ଡାକିବାରୁ, ମୋ ମା' ଆଶୀର୍ବାଦ ଥିବାରୁ ଆଜି ମୋ ପଇସା ପଳେଇ ଆସିଲା। ମୁଁ ବହି ଅପଡ଼େଟ୍ କରି ପଇସା ରଖିକିରି ଆସିଲି। ଆଉ ବେଳବୁଡ଼ୁକୁ ସାଙ୍ଗମାନେ, ମୁଁ ଅନଉଥାଏ ମ୍ୟାସେଜ୍ ଆସିବ କି ନାହିଁ। ମୋର ଏଇ ମୋବାଇଲ ଦିଆହେଇଛି, ସେଇ ବହି ସହିତ ମୋବାଇଲ ଲିଙ୍କ ଅଛି। ଆଉ ସବୁ ମନେ ମନେ ମାଆକୁ ଡାକୁଥାଏ, ପ୍ରଭୁକୁ ଡାକୁଥାଏ, ଆଉ ମୋବାଇଲ ଚେକ୍ କରୁଥାଏ ମ୍ୟାସେଜ୍ ଆଇଲା କି ନାହିଁ। ସେତିକି ବେଳେ ଆମ ପୁଅ କହିଲା, ମୁଁ ଅଟା ଚକୁଳି କର, ମୁଁ ଖାଇବି। ତା ପାଇଁ ଯାଇକିରି ଅଟା ଚକୁଳି କରିବି ବୋଲି ଅଟା ଗୋଳଉଥିଲି, ମ୍ୟାସେଜ୍ ଆଇଲା। ଟୁଙ୍କିନା ମୋବାଇଲ ହେଲା। ମୁଁ ଆସିକି ଦେଖିଲି, ଦେଖିଲା ବେଳକୁ ପଇସା ପଳେଇ ଆସିଛି। ବହୁତ ଖୁସି ଲାଗିଲା। ଯାହା ହଉ, ମୋ ମା' ମୋ ଡାକ ଶୁଣିଲେ, ମୋ ପ୍ରଭୁ ମୋ ଡାକ ଶୁଣିଲେ। ମୁଁ ସବୁବେଳେ ମୋ ତାରିଣୀ ମା', ମୋ ଜଗନ୍ନାଥ ଆଉ ଶିବ ଠାକୁରଙ୍କୁ ସବୁବେଳେ ମନରେ ଡାକେ। ମୁଁ ବେଶୀ ଭଲ ପାଏ ମୋ ତାରିଣୀ ମାଆକୁ ଆଉ ମୋ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ପାଇଗଲି। ଆଉ ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନଥିଲେ ମୁଁ କେବେ ବି ଆଗକୁ ଯାଇପାରିନଥାନ୍ତି। ଆଉ ପଇସା ତ ପାଇଲି, ପ୍ରଭୁଙ୍କ କତିକି ଭୋଗ କରିବାକୁ ଯିବି। ମୋ ମାଆକୁ ବି ଭୋଗ କରିବି, ମା' ପାଖରେ ନଡ଼ିଆ ବାଡ଼େଇବି। ଆଉ ଯେ ବର୍ଷା ପାଗ ଟିକେ ସାଙ୍ଗମାନେ ଆସୁଛି ବୋଲି ଯାଇପାରୁନି ଭୋଗ କରିବା ପାଇଁ ପିଲାମାନଙ୍କୁ ନେଇକି। ତ ବାପା ଯାଆନ୍ତୁ କି ନ ଯାଆନ୍ତୁ, ମୁଁ କିନ୍ତୁ ଯିବି, ପ୍ରଭୁଙ୍କ କତିକି ଭୋଗ କରିବି। ମା' ମୋ ତାରିଣୀ ମା' ମନ୍ଦିର ଏଠି ନାହିଁ। ଆଉ ମୋ ମା' ମନ୍ଦିର ଯାଇକିରି କଟକ ଯିବା ବାଟରେ ବିରିବାଟି, ବିରିବାଟିରେ ସେଇଠି ମୋ ମା' ଅଛନ୍ତି। ଆଉ ମୋ ମା' ପାଖକୁ ମୁଁ ନଡ଼ିଆ ପଠେଇବି ଆଉ ପଇସା ରଖିବି, ମୋ ମା' ପାଖରେ ଭୋଗ କରିବି, ମୋ ମାଆକୁ ମୋ ଦୁଃଖ ଜଣେଇବି। ଆଉ ମୋ ସମସ୍ତ ମୋ ଭାଇ ଭଉଣୀମାନଙ୍କୁ କଥା ବି ମାଆକୁ ଜଣେଇବି। ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ମୋ ଭଉଣୀମାନଙ୍କୁ ଆଗ ଭଲରେ ରଖନ୍ତୁ। ମୋତେ ବହୁତ ଖୁସି ଲାଗେ ମୋ ଭଉଣୀମାନଙ୍କ କମେଣ୍ଟ ଶୁଣିକିରି। ମୋ ମାଆଙ୍କୁ ଜଣେଇବି, ମୋ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ତାଙ୍କ ଜୀବନରେ ଦୁଃଖ ନ ଦିଅନ୍ତୁ, ସୁଖ ଭରି ଦିଅନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସେତିକି ଥିବାରୁ କିଛିଟା ପାଇଲି। ମୋ ପିଲାମାନଙ୍କୁ ଏ ଭୋକ ଉପାସରୁ ରହିଥିବାରୁ କିଛିଟା ଦୁଃଖ ମେଣ୍ଟିଯିବ। ସବୁବେଳେ ସେଇ ଆଳୁ ଡାଲି ଆଉ ବଢ଼ି ଆଳୁ ତରକାରୀ ଆମେ ଖାଉଥାଉ। ପନିପରିବା ଟିକେ ପିଲାଙ୍କୁ ଦେଇପାରେ ନା। ମୋ ପୁଅର ଅବସ୍ଥା ଆପଣମାନେ ଦେଖୁଥିବେ, ଝଡ଼ି ଯାଇଛି ପୁରା, କାହିଁକିନା ଖାଇବା ଅଭାବରୁ। ବେବିର ଟ୍ରିଟମେଣ୍ଟ ବି କରିପାରେନି ଏଇ ପଇସା ନଥିବାରୁ। ତା ବାପା ତ ଯେତେ ଖଟିଲେ ସାଙ୍ଗମାନେ ଖର୍ଚ୍ଚ କରିଦିଅନ୍ତି ପଇସା, ଟଙ୍କାଟା ବହକେଇ ରଖନ୍ତିନି। ମୋ ହାତରେ ବି ଚୁଡ଼ି ନଥିଲେ ବି ସେ କହିବେନି, ପଇସା ନେ, ତୁ କ'ଣ ଖର୍ଚ୍ଚ କରିବୁ, ଲଗେଇବୁ। ଆଉ ଚୁଡ଼ି ବି ହାତରେ ନଥାଏ, ଚୁଡ଼ି ବି ରଖିବି ଆଉ ଘର କରି ଖର୍ଚ୍ଚ କରିବି। ସେ କିନ୍ତୁ ସାଙ୍ଗମାନେ ବୁଝିବେନି। ପଇସାଟା ଆଇଲା ଯଦି ଦେ, ମୁଁ ଖର୍ଚ୍ଚ କରିଦେବି, ନଦେଲେ ଝଗଡ଼ା କରିବେ, ରୁଷିବେ, ମୋବାଇଲ ଆଉ କହିବେ ଆଉ ମୋବାଇଲ ଦେବିନି। ଆଉ ଏମିତି ତାଙ୍କ ବୁଦ୍ଧି। ଆଉ ବୋଉଙ୍କୁ ଦେବି, ତାଙ୍କ ଖର୍ଚ୍ଚ ପାଇଁ ବୋଉଙ୍କୁ ଦେବି, କାହିଁକିନା ବୋଉ ବ୍ଲଗ୍ରେ ଆସୁଛନ୍ତି। ଆଉ ଗାଳି ଦିଅନ୍ତୁ, ଯାହା କରନ୍ତୁ, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମା' କାହିଁକିନା ସବୁବେଳେ ମା' ହେଇକିରି ଥାଆନ୍ତି। ମୋ ମା' ଯେମିତି, ସେ ମା' ହିଁ ସେମିତି। ଆଉ ତାଙ୍କ ଖର୍ଚ୍ଚ ପାଇଁ ଦେଲେ ତାଙ୍କ ମନ ଖୁସି ଲାଗିବ ଆଉ ଆଗକୁ ବି ବ୍ଲଗ୍ରେ ଆସିବେ। ଆଉ କ'ଣ କହିବି ସାଙ୍ଗମାନେ, ମୋର ଯେଉଁ ବଡ଼ ନଣନ୍ଦ, ତାଙ୍କ କତିରୁ ପଇସା ଆସିଥିଲା ଆଉ ବେବି ପାଇଁ ମେଡ଼ିସିନ ପାଇଁ, ଆଉ ତାଙ୍କ ପଇସା ଦିଆ ହେଇନାହିଁ। ସେ ମଝିରେ ମଝିରେ ଫୋନ୍ କରି କହନ୍ତି, ଏତେ ମାସ ହେଇଗଲାଣି ଆଉ ପଇସା ଦେଲନି କହନ୍ତି। ମୁଁ କହେ, ପଇସା ତ ପାଖରେ ନାହିଁ, ଇଏ ତ ଯେଉଁ କାମ କଲେ ଖର୍ଚ୍ଚ କରିଦେଉଛନ୍ତି ପଇସା, ଘରକୁ ହୁଏନି ଖର୍ଚ୍ଚ ପାଇଁ, ତାଙ୍କୁ ଆଉ ତ ଦେଇପାରୁନୁ। ତାଙ୍କ ମନ ବି ଦୁଃଖ। ଆଉ ସେ ଭାବନ୍ତି ଏ ପଇସା ଦେଇପାରିବେ କି ନାହିଁ, ସେଥିପାଇଁ ରାଗିକିରି ମଝିରେ ଚିଡ଼ିଥିଲେ। ମୁଁ ତାଙ୍କୁ କହିଥିଲି, ମୋ ପଇସା ମୋ ପାଖରେ ହଉ, ମୁଁ ତୁମକୁ ଦେବି, ତୁମେ ମାଗିବାକୁ ପଡ଼ିବନି, ମୁଁ ଛାଁ ଫୋନ୍ କରି ତୁମ ପଇସା ଦେବି। ଆଉ ତାଙ୍କ ପଇସା ଦେଇଦେବି, କାହିଁ ତାଙ୍କ ମନ କଷ୍ଟ ହେବ। ଆଉ ଘରେ ଯାହା ଖର୍ଚ୍ଚ କରିବି। ଆଉ ଅଷ୍ଟମୀ ବି ଆଗକୁ ଆଇଲାଣି, ଅଷ୍ଟମୀ ପାଇଁ ଯାହା ବି ହେଲେ ନଣନ୍ଦମାନଙ୍କ ପୁଅ ଝିଅଙ୍କୁ ଅଷ୍ଟମୀକି ଦେବାକୁ ପଡ଼ିବ। ମାନେ ବ୍ୟାଙ୍କରୁ ଆସିଲା ବାଟରେ କହିଲେ ଚିକେନ୍ ନେବି। ଆଉ ମୁଁ ଯଦି ତାଙ୍କ କଥା ଯଦି ନ ରଖିବି, ପଇସା ଯଦି ନଦେବି, ପୁରା ରାଗିବେ ଆଉ ଖାଇବେନି, ଝଗଡ଼ା କରିବେ। ସେଥିଲାଗି ତାଙ୍କ କଥା ରଖିକିରି ତାଙ୍କୁ ପଇସା ଦେଲି। ଚିକେନ୍ ପାସ ଆଣିକିରି ଆସିଲେ ଆଉ କରିକିରି ଖାଇଲେ, କାହିଁକିନା ବୋଉ ସମସ୍ତେ ମିଶିକିରି ଖାଇଲେ, ଭଲ ଖୁସି। ଆଉ ମୁଁ ଭାବିଥିଲି ଆଗ ପ୍ରଭୁଙ୍କୁ କତିରେ ଭୋଗ କରିବି, ତାପରେ ପଇସା ଖର୍ଚ୍ଚ କରିବି, କିନ୍ତୁ ସେ ଯାହା କହିଲେ ତାଙ୍କ କଥା ରଖି ଦେବାକୁ ପଡ଼ିଲା। ଆଉ ଖାଆନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ତ ମୁଁ ପାଇଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଭଗବାନ ଡାକୁଛି ଆପଣମାନଙ୍କୁ ସବୁ ବହୁତ ଭଲରେ ରଖନ୍ତୁ ପ୍ରଭୁ। ତାରିଣୀ ମାଆଙ୍କ ଆଶୀର୍ବାଦରୁ ମୋ ଭଉଣୀମାନେ, ମୋ ଭାଇମାନେ ଭଲରେ ରହନ୍ତୁ, ମୋ ଭଉଣୀମାନେ ବହୁତ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଆଉ ଏତିକି କହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।